ନାୟକ, ଭାରତୀୟ ଜନତା ପାର୍ଟି 24 ନମ୍ବର ଜିଲ୍ଲାପରିଷଦ ପ୍ରାର୍ଥୀ।
କ'ଣ କହିବେ, ଆଜି ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଲୋକଙ୍କର କ'ଣ ମୌଳିକ ଅସୁବିଧା ଅଛି ବୋଲି ଅନୁଭବ କରୁଛନ୍ତି?
ବର୍ତ୍ତମାନ ମୁଁ ଅଛି ମାର୍ଶାଘାଇ ବ୍ଲକର ଆଇତପୁର ପଞ୍ଚାୟତରେ ବିଲ ବଳରାମପୁର ଗ୍ରାମରେ, ଡିହ ବଳରାମପୁର ଗ୍ରାମ। ଏଠି ତ ମୌଳିକ ଅବସ୍ଥା ବହୁତ, ମାନେ କହିହେଉନି। ଆପଣ ନିଜେ ବି ଦେଖୁଛନ୍ତି, ନିଜେ ମୋ ସହିତ ବୁଲୁଛନ୍ତି ଘଣ୍ଟାଟେ ହେଲା। ଏଠି ରାସ୍ତାଘାଟର ଯାହା ଅବସ୍ଥା, ଲୋକମାନେ ରହୁଛନ୍ତି 30 ଫୁଟ ହାଇଟ୍ରେ, ଡିହଠୁ ରାସ୍ତାଠୁ ହାଇଟ୍, ପାଣି ଦୁଇପଟେ ନଦୀ, ପାଣି ପଶି ଯାଉଛି, ପାନୀୟ ଜଳର ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି, ଘର ଦ୍ୱାର ବି ନାହିଁ। ଆପଣ ଭିଜୁଆଲ ବି ନିଜେ ନେଇଛନ୍ତି, ଦେଖିଛନ୍ତି ଯାହା ଅବସ୍ଥା ହେଇଛି। ସେଗୁଡ଼ା ବର୍ତ୍ତମାନ ଆମେ ସରକାରଙ୍କ ପାଖରେ ଦାବି ରଖିବୁ, କେମିତି ଲୋକମାନେ ଘର ଦ୍ୱାର କରିବେ କି ପାନୀୟ ଜଳ ସୁବିଧା ହେଇପାରିବ। ଶିକ୍ଷା ବ୍ୟବସ୍ଥା ବି ଏଠି ଭଲ ନାହିଁ। ଏଠୁ ଲୋକ 5 କିଲୋମିଟର 10 କିଲୋମିଟର ଯାଇକି ପାଠ ପଢୁଛନ୍ତି। ବର୍ଷା ଦିନେ ବହୁତ ଅବସ୍ଥା ଖରାପ ହେଉଛି, ସେମାନେ ଯିବା ଆସିବା କରିପାରୁନାହାନ୍ତି। ସେଥିପାଇଁ ସଚେତନ ହୁଏ।
ଆପଣ ଜିତିଲା ପରେ ଲୋକଙ୍କର ଦୁଃଖ ମିଟିବ ବୋଲି ବିଶ୍ୱାସ ଅଛି?
ନା, ବିଶ୍ୱାସ ନାହିଁ, ସେଟା ମତେ କରିକି ଦେଖେଇବାର ଅଛି, କହିବା ନାହିଁ। ମତେ କରିକି ଦେଖେଇଲା ପରେ ଆପଣମାନେ ପୁଣି ଇଲେକ୍ସନ ସରିଲେ ଆପଣ ପୁଣି ଆସିବେ, ବାଇଟ୍ ନେବେ, ତାପରେ କ'ଣ ହେଇଛି ଭଲ ମନ୍ଦ ଆପଣ କହିବେ।
କ'ଣ ଅନୁଭବ କରୁଛନ୍ତି, କେମିତି କ'ଣ ଆପଣଙ୍କର ଅଛି ଫିଲ୍ଡ?
ନା, ଫିଲ୍ଡ ବହୁତ ଭଲ ଅଛି। ଏଟା ମୋ ନାଁରେ ନାହିଁ, ଏଟା ମୋଦିଙ୍କ ନାଁରେ ଭୋଟ ଚାଲିଛି। ଲୋକ ସୋମୋଟ ମୋଦିଙ୍କ ପାଇଁ ବାହାରିଗଲେଣି, ମୋଦିଙ୍କ ନାଁରେ ଭୋଟ ଅଛି।
କେତେ ଭୋଟରେ ଜିତିବେ ବୋଲି ଆଶା ଅଛି?
ସେମିତି କହିବାଟା ଠିକ ହବ ନାହିଁ, ଆମେ ଜିତିବୁ ନିଶ୍ଚିନ୍ତ।
ସାମାନ୍ୟ 60 ଘର ପାଣି ପାଉନାହାନ୍ତି, ପାଇପ୍ ସଂଯୋଗ ଅଛି, ପାଣି ଦଉନାହାନ୍ତି। ହଁ, ଇନ୍ଦିରାବାସ ଖଣ୍ଡେ ପାଉନାହାନ୍ତି। ବର୍ତ୍ତମାନ ଗମନାଗମନ ପାଇଁ ଅସୁବିଧା। ସେ ଯାହା କରୁଛି ତାଙ୍କ ମନ ବୁଝି ଶାସନ ଚାଲିଛନ୍ତି, ବିଜେପି ବାଲାଙ୍କୁ ଅନୁଭବ।
ଆପଣଙ୍କର ବିଶ୍ୱାସ ଅଛି ପ୍ରଦ୍ୟୁମ୍ନ ବାବୁ ଜିତିଲେ ସବୁ ଦୁଃଖ ମେଣ୍ଟିଯିବ?
ହଁ, ଦୁଃଖ ମେଣ୍ଟିଯିବ।
ଜେନା, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ, ଭାରତୀୟ ଜନତା ଯୁବ ମୋର୍ଚ୍ଚା, କେନ୍ଦ୍ରାପଡ଼ା।
କ'ଣ କହିବେ, ଆପଣ ବୁଲୁଛନ୍ତି ଫିଲ୍ଡରେ, କ'ଣ ଅନୁଭବ କରୁଛନ୍ତି?
ଆଜି ପ୍ରାୟତଃ ଡୋର ଟୁ ଡୋର କ୍ୟାମ୍ପେନ୍ର ପ୍ରାୟ ଶେଷ ଦିନ। ଆଇପୁର ପଞ୍ଚାୟତର ଡିହ ବଳରାମପୁର ଗାଁରେ ବୁଲୁଛି। ଲୋକଙ୍କର ସମସ୍ୟା ବହୁତ ଅଛି। ଆଗାମୀ ଦିନରେ ଜିତିଲେ ସମାଧାନ ନିଶ୍ଚିତ ହେବ, ଏଇଟା ଆଶା ଅଛି ବ୍ରଜେଶ ଭାଇଙ୍କ ଉପରେ। ଲୋକ ମୋଦିଙ୍କ ହାୱାରେ ଭୋଟ ଦେଉଛନ୍ତି। ଆକ୍ଚୁଆଲି ମୋଦିଙ୍କର ସମର୍ଥନ ବଢ଼ିଛି, ଭାରତୀୟ ଜନତା ପାର୍ଟିର ସମର୍ଥନ ବଢ଼ିଛି, ଲୋକ ଆମ ସାଙ୍ଗରେ ଅଛନ୍ତି।